ବାସୁଦେବାୟ। ନାରାୟଣ ନମସ୍କୃତ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁଗଳିତଂ ଫଳಂ ଶୁକମୁଖାଦମୃତ ସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ଋଷିକା ଭୁବି ଭାବୁକା। ଏକାଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ସାବଧାନେ ଶୁଣ ସକଳ ମୁନି ଜନେ। ଏମନ୍ତ ନିଜ ଲଜ୍ଜା ହରି ମଣିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟ ଶଙ୍ଖ ଶବ୍ଦ ହରିଲା ପ୍ରଜାଙ୍କ ବିଷାଦ। ସେ ନାଦ ସ୍ପରେ ଯେତେ ଦୂରେ ଜନ୍ମ ମରଣ ପାପ ହରେ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରଷେ କୃଷ୍ଣର ଦର୍ଶନ ଲାଳସେ। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ରବି ସମୀପେ ଦୀପପନ୍ତି ଦିବସ ଯେପନତି ଦିଶନ୍ତି। ସେ ହରି ପରିପୂର୍ଣ୍ଣ କାମ ଆତ୍ମା ପ୍ରକାଶେ ଆତ୍ମା ରାମ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବାଳକ ପିତା ଗମନେ ହରସେ ହୁଅନ୍ତି ଯେ ଶନି। ଆନନ୍ଦେ କୃଷ୍ଣ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋନାଥ ପରମ କାରଣ ତୋହର ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କଲ୍ୟାଣ ତୋ ପାଦେ ଧ୍ୟାନ ନାରାୟଣ। ସେ କାଳ ଜଗତ ସଂହାରେ ତୋହର ସେବକ ନ ପରେ। ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳ୍ପ କ୍ଷମାଗତି। ପରମ ଗୁରୁ ଯେ ଦୈବତ ସୁହୃଦ ପ୍ରାୟ ବନ୍ଧୁ ସୁତ। ତୋ ବିନୁ ନ ଜାଣୁ ତ କିଛି ତୁ ଦେବ ସର୍ବଶାନ୍ତି ସାକ୍ଷୀ। ଅନାଥ ନାଥ ତୁଦ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ତୁଷିତ ନିରକ୍ଷଣ। ସେ ସୁଖ ଘେନି ଯେତେବେଳେ କୁରୁନଗରରେ ବନ୍ଧୁ ମଳେ। ଇଚ୍ଛାରେ କଲୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ। କ୍ଷଣକେ କଟି ଯୁଗ ମଣୁ ଦିବସ ରଜନୀ ନ ଗଣୁ। କୋଟି ନୟନ ଜନ୍ତୁ ବହି କି କରେ ରବି ଦେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ। ହେମନ୍ତ ଜନ ମୁଖ ଶୁଣି ଆନନ୍ଦ ପ୍ରଭୁ ଚକ୍ରପାଣି। ଅମୃତ ଲୋଚନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ଶାନ୍ତ ବଂଶ ମିଳି ଶବଦେ ପୁରେ ମହିସ୍ଥଳୀ। ମତ ମାତାଙ୍କ ଅଶ୍ୱଖର ରଥେ ମଣ୍ଡଣୀ ଅଳଙ୍କାର। ପଦାତି ବଳ ଅପ୍ରମିତ ଧାମତି ବୀର ଯୂଥ ଯୂଥ। ଚଳନ୍ତେ ଚତୁରଙ୍ଗ ବଳ ପାତାଳେ କମ୍ପେ ନାଗକୂଳ। ସକଳ ବୃକ୍ଷେ ପୁଷ୍ପ ଫଳ ଆଶ୍ରମେ ଲତା ଦ୍ରୁମମାଳ। ଆମ୍ଭ କଦଳୀ ନାନା ବର୍ଣ୍ଣ ଜଳେ କ୍ରୀଡ଼ନ୍ତି ବିହଙ୍ଗମ। ତୋରଣପୁର ଦ୍ୱାର ମାର୍ଗେ ଉଚେ ବନ୍ଧନ ନବରଙ୍ଗେ। ଧ୍ୱଜ ପତାକା ଛତ୍ର ଶୋହେ ସୁନ୍ଦର ପଥ ମନ ମୋହେ। ମାର୍ଜନା କରି ଯେ ଝାପୁରି ଲତା କୁସୁମ ଗନ୍ଧ ବାରି। ପୂର୍ଣ୍ଣ କଳସ ଧୂପ ଦୀପ ଜୟ ଶବଦ ନାନା ରୂପ। କୃଷ୍ଣର ଆଗମନ ଜାଣି ସକଳ ଦ୍ୱିଜେ ବେଦ ଭଣି। ରାମ ଅଗ୍ରସନ କୃଷ୍ଣର ଯେତକ ନନ୍ଦନ। ହରଷେ ଉପୁଜିଲା ମନ ଉପକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତି ସଜ କରି ଯାଦବେ ମଙ୍ଗଳ ଉଚାରି। ମଙ୍ଗଳ ଦେ ବେଦ ମାର୍ଗେ ସ୍ପରେ ମାର୍ଗେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟ ମଙ୍ଗଳ ଉଚାରି। ଏମନ୍ତ ପୁରଜନେ ପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲମ୍ବିତ ଶ୍ରବଣେ ନୂପୁର ବାଜଇ ଚରଣେ। ସୁନ୍ଦର ପଙ୍କଜ ଲୋଚନ ନୟନେ ପୂରିତ ଭଞ୍ଜନ। ଅଳକା ତିଳକ କୁସୁମ ଦେବଦାନମେ ମନୋରମ। ମିତକ ବନ୍ଦୀଗଣ ସୁତେ ଆଗେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ମଙ୍ଗଳ କଲେ ବାଦ୍ୟ ଗୀତ। ଚଳିତ ଶ୍ରୀକୃଷ୍ଣର ପାଶେ ସଖଳେ ପରମ ହରସେ। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଶୟନ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। ତାଙ୍କୁ କରି ନମସ୍କାର ଆନନ୍ଦେ ଧରି କରେ କର। କାହାକୁ କଲେ ଆଲିଙ୍ଗନ କାହାକୁ ଦିଅନ୍ତି ଚୁମ୍ବନ। କାହାକୁ ମନ୍ଦ ହାସେ ଚାହିଁ।
ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନେ ତୋଷିଲେ ବିପ୍ରଜନେ ଧନେ। ଚଣ୍ଡାଳୁ ବ୍ରହ୍ମ ଯାଏ ପୂଜା କରି ତୋଷିଲେ ଦେବରାଜା। କୁଳପୂଜିତ ଖ୍ୟାତି ବୁଦ୍ଧି କୃଷ୍ଣକୁ କରି ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ଦ୍ୱାରକା ପୁରେ ବନ୍ଧୁଜନ। ତକ୍ଷଣେ ଗଲା ଦୂର କରି ଆରୋହୀ ଅଟାଳି ପାଚେରୀ। ନାନା ମଙ୍ଗଳ ନିଜ ପୁରେ କୃଷ୍ଣ ବଦନ ନିରନ୍ତରେ। ଦେଖି ସନ୍ତୋଷ ହୋଇ ମନେ ଅମର ଜନେ ସୁଧାପାନେ। ଲକ୍ଷ୍ମୀ ନିର୍ମାଣ ଯାର ଅଙ୍ଗ କେ ଲଭି ପାରେ ତାର ସଙ୍ଗ। ସାଧୁ ସମ୍ପୂର୍ଣ୍ଣ ଯାର ମାତ୍ରେ ପ୍ରାଣୀ ଲୋଚନ ଜ୍ଞାନ ମାତ୍ରେ। ଯାର ଚାରି ଭୁଜ ତୁଲେ ବାସବ ଆଦି ଦିଗପାଳେ। ଯାର ଅଭୟ ଚରଣ ଭକ୍ତ ଜନଙ୍କର ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ କରେ। ଜୟ ଶବଦ କେ କରନ୍ତି କେବା କୁସୁମ ବରସନ୍ତି। ରଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ଭେରବା। ହୃଦୟ ଲମ୍ବେ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବାସନ ମଧ୍ୟ ଭାଗେ ଯେନେ ବିଜୁଳି ନୀଳ ମେଘେ। ଅର୍କ ଶଶାଙ୍କ ଚକ୍ର ଚାପ ସ୍ୱଭାବେ ନିକାଞ୍ଚନ ରୂପ। ପୁରେ ପ୍ରବେଶ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କଲେ ଆଲିଙ୍ଗନ କୃଷ୍ଣଙ୍କୁ କରିଣ କଲ୍ୟାଣ। ଦେବକୀ ଆଦି ପିତୃ ନାରୀ ଚରଣେ ନମିଲେ ମୁରାରୀ। ସକଳ ମାତୃଗଣ ମିଳି କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ବର୍ଷବଇ ବୟୋଧରି। ଅତି ଆନନ୍ଦେ ଅଶ୍ରୁ ନେତ୍ରେ ପୁଲକେ ରୂପମନ୍ତୀ ଗାତ୍ରେ। ମାତୃଗଣଙ୍କ ସଙ୍ଗେ ହରି ନିଜ ଭୁବନେ ନିଜେ କରି। 16 ସହସ୍ର ନାରୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମନା ରାମ ଯହି ବିଜୟ ପୁଣ୍ୟ କାମ। ମାୟାରେ ବଳେ ବନମାଳୀ ପତ୍ନୀ ଭୁବନେ ବିଜେ କରି। ଅଷ୍ଟାଧିକ ଶତେ ନାରୀ 16 ସହସ୍ର ପରିବାରୀ। ପଶିଲେ ଏତେ ରୂପ ହୋଇ ଆସ୍ୟ କଟାକ୍ଷ ମନ ମୋହି। ଭବନେ ଦେଖି ନିଜ ପତି ସଭ୍ରମେ ସକଳ ଯୁବତୀ। ପରେ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ସ୍ୱଭାବେ ଲଜ୍ଜିତ ବଦନ ଲୋତକେ ପୂରିତ ନୟନ। କୃଷ୍ଣକୁ ପାଇ ଏକ ଚିତେ ତଥାପି କୃଷ୍ଣ ପଦାଘାତେ। ଅତି ବିରତି ନବ ନବ ସ୍ୱାମୀ ଚରଣ କଲେ ଭାବ। ପତିଙ୍କ ପାଦ ସେବା କଲେ କେ ତାହା ଛାଡ଼ିପାରେ ଭଲେ। ଲକ୍ଷ୍ମୀ ସେ ସ୍ୱଭାବେ ଚଞ୍ଚଳ ସେହି ନ ଛାଡ଼େ ପ୍ରତି ବେଳା। ଏହି ପ୍ରକାରେ ନର ହରି ବଳେ ଧରଣୀ ଭାରା ହରି। ଦଶ ଆୟୁତ ରାଜଗଣ ଉଭାରି ସଂହାରିଲେ ରଣେ। କଳି ଧିଆଇ ନାରାୟଣ ଅନଳ ଯେନେ ସମୀରଣ। ଆସିଲା ଅହଙ୍କାର କ୍ରୋଧେ ବିମାନେ ବସି ନିରାୟୁଧେ। ସମାୟା ବଳେ ନର ହରି ମନୁଷ୍ୟ ଦେହ ଅବତରି। ଅଜ୍ଞାନୀ ଜେନେ ଗୃହେ ରହି ବଞ୍ଚଇ ବଜ୍ରରତ ହୋଇ। ପତ୍ନୀର ନାନା ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହିତ ଆନନ୍ଦେ। କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରେ ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ଛନ୍ଦର ସେ ନିତ୍ୟ ସେବନ୍ତୀ କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ଯମନ ନ ପାରିଲା ମହି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ। କାହୁଁ ପାରିବ ବଂଶ କରି ନିଲୋପ ପ୍ରଭୁ ନର ହରି। ସେ ହରି ଶ୍ରୀ ପଦ୍ମଚରଣ ସୁଜନେ ଚିନ୍ତ ଅନୁକ୍ଷଣ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମାଂସ ସାହିତ୍ୟ ବୟାଶୀ ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ।